ହ୍ୟାଲୋ ସାଙ୍ଗମାନେ, welcome to my YouTube channel Puri blogger ସୋନିକୁ। ମୁଁ ଜାଣିଛି ଆପଣମାନେ ମୋ ଭିଡ଼ିଓର ନିଶ୍ଚିନ୍ତ ୱେଟ୍ କରିକି ରହୁଛନ୍ତି। ତ ମୁଁ ବି ଆପଣଙ୍କ ବିନା ରହିପାରୁନି କି ଆପଣ ମୋ ବିନା ରହିପାରୁନାହାନ୍ତି। ମୋ ଭିଡ଼ିଓକୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବାରେ ଲାଗିଛି, ତ ଆପଣ ମୋ ଭିଡ଼ିଓ ଦେଖିବାରେ ବି ଲାଗିଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜିର ଭିଡ଼ିଓରେ ମୁଁ ନା ରୋଷେଇ କରୁଛି, ନା ଗେମ୍ ଖେଳୁଛି, ନା କିଛି ଚ୍ୟାଲେଞ୍ଜ ନେଉଛି, କିଛି ବି କରୁନି। ଆଜି ଭିଡ଼ିଓରେ ମୁଁ ଗୋଟେ ସିରିୟସଲି ଗୋଟେ ଜିନିଷଟେ ଶିଖିବାକୁ ଚାହୁଁଛି, ଯେଉଁଟାକି ଚୁଲି। ଚୁଲି କେମିତି ତିଆରି କରିପାରିବେ ଆପଣ ଘରେ ଇଜି ୱେରେ। ତ ସେ ଭିଡ଼ିଓଟି ଆଜି ମୁଁ ବନଉଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି କିଛି ଜିନିଷ ଦେଖିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କରିକି ବି ଜଣାନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କ ପାଇଁ ଭିଡ଼ିଓଟି ବନେଇବି। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନ କରିକି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ। ହାଣ୍ଡିଟାକୁ ଟିକେ ବଙ୍କା ହିଁ ରଖାହେଇଛି। କେତେ ସୁନ୍ଦର ହେଇଗଲା ଚୁଲି, ସାଙ୍ଗେ ସାଙ୍ଗେ ଚୁଲି ହେଇଗଲା।
ଆଗକୁ ମାଟି ଆଣିବି ଖୁଡ଼ି ନା?
ଆଉ ମାଟି ଆଣେ, ଚକୁଡ଼ି, ଆଉ ଥରେ ଚକୁଡ଼ି ଦେବା।
ଆଣୁଛି।
ଆଉ ଥରେ ଆଣିଥା।
ନେଇ ତୁ ଆଉ ଖଣ୍ଡେ ଆଣେ, କ୍ୟାମେରା।
ଆଉ ମାଟି ଖଣ୍ଡେ ନେବା, ମାଟି ଟିକେ କମ୍ ହେଲା। ବଡ଼ଟେ ନା ଛୋଟଟେ ଦରକାର? ଏଇଟା ଗୋଟେ ମାଟିଟେ, ଏଇଟା ବଡ଼ ମାଟିଟେ। ମାଟି ଖଣ୍ଡେ ଆଉ ନେଇଯିବା।
ମୋର ଆଉ କିଛି କାମ ନାହିଁ, ଯାଉଛି।
ଏଡ଼ିକିଟା ହବ ନା ଆଉ ଆଣିବି?
ଆଣ୍ଡା ଆଉ ଖଣ୍ଡେ।
ଆଉ ଖଣ୍ଡେ, ଆଉ ଖଣ୍ଡେ ମାଟି ନେଇଯିବା।
ଯାଉନ, ତମେ ମଜାମଜି କରିବ। ଯାଅ, ତମେ କଣ କରିବ? ଯାଉନ, ଯାଅ।
ଏଇଟା ହେଉଛି ଭାଙ୍ଗି ଯାଉଛି, ଖାଲି ନରମ ହେଇଗଲା ତ।
ଯାଉନ।
ଟିକେ ଧର।
କାମ ପଡ଼ିଲେ ଯିବ ଛୋଟ।
ସେପଟେ ଦେଖୁନୁ।
ସେଇନି ବଡ଼
ବଡ଼ ବି ଦେଖାଯାଉଛି।
ଚୁଲି ସବୁପଟ କେମିତି?
ହଁ, ଦେଖିଆ ହଉଛି ପରା।
ସବୁ ପଟ କରାହେଲା ସେଇଭଳିଆ।
ବୋଲେ ତମେ ଯାଅ, ଯାଅନି, ଡେରି ହେଉଛି, ସିଆଡ଼େ କାମ କରିବ, ଯାଅ।
ଆଉ ଏତିକି ମାଟି ଦରକାର ଲାଗିବ, ଚକୁଡ଼ି ଦେବା, ଫାଷ୍ଟ ଭାଙ୍ଗିଦେବା ମାଟି ଟେଳା ଗୁଡ଼ାକ।
ଆଉ ଟିକେ ଛଡ଼େଇ ଦେଇକି କାଠ ଦେଲେ ହେଲା।
ଚୁଲିଟା ଏବେ ହେଇଗଲା, ଆହୁରି ହବ, କମ୍ପ୍ଲିଟ୍ ହେଇନି।
ଆମ ଘରେ ଖୋଲିଥିଲା, କହିଥିଲେ ଦେଇ ଦେଇଥାନ୍ତି।
ତୁ ପାଟିଟା କରିକି କହିଲୁ ଏଇ କଥା।
କଣ କହିଲୁ?
ନା।
ଓହୋ।
ତ ଖାଲି ଏବେ ସାଇଜ୍ ହେଉଛି ବଢ଼ିଆ ମାର୍କେ, ଚୁଲି ଭଳିଆ ଦେଖାଗଲାଣି। ଆଉ ଟିକେ ଟିକେ ସାଇଜ୍ ହେଇଗଲେ ପୁରା ସମ୍ପୂର୍ଣ୍ଣ ହେଇଯିବ। ବଢ଼ିଆ ଦେଖାଗଲା।
ତାକୁ ଶୁଖିବାକୁ 2 ଦିନ ଲାଗିଯିବ ନା କେତେ?
ଆ ନାଇଁ, ଏଇନି ପାରିଲେ ଆଉ ଟିକେ ନେସିଲେ କୁଳା ପକେଇଲେ ଚୁଲି ଜଳିବ, 2 ଦିନ କି ଲାଗିବ?
ଅହ।
ତ ସାଙ୍ଗେ ସାଙ୍ଗେ ପାରିକି ସାଙ୍ଗେ ସାଙ୍ଗେ ରାନ୍ଧିକି ଆଉ 2 ଦିନ କି ଲାଗିବ?
ଓହୋ। ଏଇପଟଟା ଟିକେ ବଙ୍କା ଦେଖାଯାଉଛି।
ସେ ସଳଖ ହେଇନି ପରା।
ହଁ।
ସିଆଡ଼ିକି ପରା ମାଟିଟା ଖାଇହେବନି ନେସିଲେ।
ହୁଁ ହୁଁ ହୁଁ।
ସିଆଡ଼ିକି ଆସିବ ଫେର ସଳଖ ହବ।
ହୁଁ।
ଗନ୍ଧିଆ ହେଇଯିବ, ଗନ୍ଧିଆ ଖାଇବନି।
ହୁଁ।
ସେ ରଡ଼େଇ ତ କାଠ ନାଗି ଯାଇଥିବ, ତା ଦେହରେ ଗୁଣ୍ଡ ଯୋଡ଼େ ପକେଇଦବ, ଗଲା ସେ ମନକୁ କୋଳି କୋଳି ଟାଣ ହେଇଯିବ ହେଲା।
ବାପାରେ। ନିଆଁ ମାରିଦବା। ଲାଗିଲା ଚୁଲି। ତମେ ସବୁ ଜାଳି ଦେଇକି ଯା, ବସ୍ତାଟା ପକେଇ ଚୁଲି ଟାଣ।
ଆଉ ଚୁଲିଟା ଟାଣ ହବ କେମିତିଆ? କାଲି ବୋଉ ରାନ୍ଧିବ।
ସେ ମନକୁ ଯେମିତି ନିଆଁ ବାଜି ବାଜି ଟାଣ ହେଇଯିବା।
ଯା, ସେ ମନକୁ ହବ।
ଗୋଡ଼ ଧୋଇ ଦିଅ କଣ ଯାଉ।
ଆଉ କିଛି ହବନି।
ସେଟା ଆଇଁଷ ଫାଇଁଷ ମୁଁ ଧୋଇନି। ମୁଁ ତାକୁ କହୁଥିଲି ଏଠାଟା ଓଳେଇକି ଧୋଇଦେ, ଧୋଇ ଦେଇକି ଚୁଲି ପାରିବି। ବନ୍ଦ କରିଦେଲୁଣି ଟି? ଲାଗିଲାଣି। ତ
ଚାଲ ଠିକ।
ଆପଣଙ୍କୁ ଆଜିର ଚୁଲି ତିଆରି ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ବି ଶିଖିନଥିବେ ସେମାନେ ଶିଖି ବି ଯିବେ। ଏଇଟା ମୋ ମାମୁଁ ଝିଅ କହିଥିଲା ଯେ କେମିତି ଚୁଲି ତିଆରି ହେବ, ତ ମୁଁ ଭାବିଲି ବେଟର୍ ହେବ, ମୁଁ ବି ଶିଖିନି କେବେ, ମୋ ମାମୁଁ ଝିଅ ହେଉଛି ବି ଦେଖିବାର ଥିଲା, ତ ଭାବିଲି ଭିଡ଼ିଓଟେ କରିଦେଲେ ଆପଣ କିଛି ଜଣଙ୍କ ପାଇଁ ବି ସେଇଟା ହେଉଛି ଦରକାରରେ ଆସିଯିବ। ଯଦି ଚାହୁଁଥିବେ ପକାଇବାକୁ ତା ଇଜିଲି ୱେରେ ଏମିତି ପକାଇ ଦେଇପାରିବେ। ଆଉ ଏଥିପାଇଁ ଆମର ଏଇଭଳିଆ ଚୁଲି ପକା ହେଲା ଯେ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ଆରାମସେ ସିଫ୍ଟ ବି ହେଇପାରିବ। ତ ବାହାର ପଟ ଆମର ଯେହେତୁ ଖୋଲା ବାରିପଟଟା, କିଛି ଟିଣ କି ଚାଳିଆ ଫାଳିଆ ନାହିଁ, ତ ଆମେ ଚାହିଁଲେ ଆରାମସେ ସେଇଟା ଘର ଭିତରକୁ ଆଉ ବାହାରକୁ ସିଫ୍ଟ କରିକି ନେଇପାରିବୁ। ଆପଣମାନେ ଚାହିଁଲେ ବି ସେମିତି ଗାଙ୍ଗଲା ହଉ କି କରେଇ ହଉ, ଯେଉଁ ମିସ୍ତ୍ରୀମାନେ ଯେଉଁ କରେଇ ସିମେଣ୍ଟ ଯେଉଁ ଗୋଳେଇକି ଯେଉଁ ମସଲା ମସଲି ନେଇକି ଯାଆନ୍ତି, ଯେଉଁ ମିସ୍ତ୍ରୀ କାମରେ ଯେଉଁ କଡ଼େଇଟା, ସେଇ କଡ଼େଇଟାରେ ହେଲେ ବି ଆହୁରି ବହୁତ ହି ବଢ଼ିଆ ହେବ। ସେଇଟା ଟିକେ ଓଜନ ହେଇଯିବ ମେ ବି, କିନ୍ତୁ ସେଇଟା ଟିକେ ଫଇଚିଲିଆ ଅଛି, ତ ମୁଁ ଭାବୁଛି ବୋଧେ ୟାଠୁ ବେଟର୍ ସେଇଟା ଆହୁରି ଭଲ ଦେଖାଯିବ, ଟିକେ ବଡ଼ ଚୁଲିଟେ ବି ହେବ ସେଇଟା ବୋଧେ। ଆଉ ଯେମିତି ଦେଖିଲେ ଆପଣଙ୍କୁ ଆଜି ଭିଡ଼ିଓଟି କେତେ ଇଜି ୱେରେ କେମିତି କରିଲେ। ଆଉ ମୋର ଆଜି ତ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାଇକି ମାନେ ଲକ୍ଷ୍ୟଟା କେବଳ ସେ ଚୁଲି ଉପରେ ହିଁ ଥିଲା। ଯେତେବେଳେ ଚୁଲିଟା ଆରମ୍ଭ ହେଲା, ଆରେ ଏ ସତରେ ତ ଏବେ ଚୁଲି ଭଳିଆ ଦେଖାଗଲାଣି ଏଇଟା, ମୋ ମୁଣ୍ଡ ସେଇଥିପାଇଁ ସେଇଠି ଥିଲା। ହଁ, ଏଇଟା କେମିତି କରିବେ ମୁଁ ଫାଷ୍ଟ ଭାବୁଥିଲି କେମିତି ହେବ, ଏମିତି ଦେଖାଯିବ, ଇଏ ହେବ। ତାପରେ ଦେଖିଲା ବେଳକୁ ଯେତେବେଳେ ଆସ୍ତେ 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 ଜିନିଷଟା ହେଇ ହେଇ ହେଇଗଲା, ଆରେ ହଁ ତ ଚୁଲି ଭଳିଆ ଦେଖାଗଲାଣି। ମୋ ଭିତରେ ବି ସେମିତି ଗୋଟେ ଏକ୍ସାଇଟମେଣ୍ଟ ଭରିକି ଥିଲା, ତ ମୁଁ ସେଥିପାଇଁ ଖାଲି ଏମିତି ହିଁ ଅନେଇକି ରହୁଥିଲି ସେଇଟା କେମିତି ହେଉଛି ଦେଖିବା ପାଇଁ। ତ ମୋତେ ବହୁତ ହି ଭଲ ଲାଗିଲା ସିରିୟସଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓରେ ଅଲଗା ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ମୋ ଭିଡ଼ିଓକୁ ଯାଇକି ଦେଖନ୍ତୁ। ସବୁବେଳେ ଯେମିତି ମୁଁ କହୁଛି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି ବଜେଇ ଦିଅନ୍ତୁ। ଆଉ ମୁଁ ନେକ୍ସଟ ଟାଇମ୍ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି ବହୁତ ଜଲ୍ଦି। ତ ପ୍ଲିଜ୍ ମୋ ସହିତ ଏମିତି ବନେଇକି ରହିଥାନ୍ତୁ। ମୁଁ ସବୁବେଳେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଟ୍ରାଏ ବି କରିବି। ମୁଁ ବହୁତ ଦିନ ହେଲାଣି ବାହାରକୁ ବି ଯାଇପାରିନି, ଆଉ କିଛି ପ୍ରୋବ୍ଲେମ୍ ରହିଯାଉଛି ତ ଯାଇ ହେଉନି। ତ ମୁଁ ନେକ୍ସଟ ଟାଇମ୍ କେତେବେଳେ ବାହାରକୁ ଗଲେ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭଲ ଭିଡ଼ିଓ କାଢ଼ିକି ଦେଖେଇବି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ତ ଆପଣମାନଙ୍କ ଭଲ ପାଇବା ମୋତେ ଦରକାର, ଆଉ ଯେଉଁମାନେ ବି ଦେଇଛନ୍ତି ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମୋ ସହିତ ଏମିତି ବନେଇକି ରହିଥାନ୍ତୁ ସବୁ ଭିଡ଼ିଓରେ। ସୋ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଘଣ୍ଟି ଅଛି ସେଇଟା ବଜାଇବାକୁ ଜମା ବି ଭୁଲିବେନି। କାହିଁକି ଭୁଲିବେନି ସେଇଟା ମୁଁ ସବୁ ଭିଡ଼ିଓରେ କହି ଆସୁଛି, ଏବେ ବି କହିଦେଉଛି। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସବୁଠୁ ଫାଷ୍ଟ ପହଞ୍ଚିବ। ଆଉ ଯଦି ନ ବେଲ୍ ଆଇକନ୍ ବଜେଇଥିବେ ତ ମେ ବି ମୋ ଭିଡ଼ିଓ ଆପଣଙ୍କ ପାଖକୁ ମେ ବି ଟଲିରେ ଯାଇକି ପହଞ୍ଚିପାରେ। ତ ଟଲିରେ ପହଞ୍ଚିଲା ବେଳକୁ ବହୁତ ଡେରି ହେଇଯାଇଥିବ, ତ ଜଲ୍ଦି ଜଲ୍ଦି କରିଦେଲେ ରକେଟ୍ରେ ଯାଇକି ପହଞ୍ଚିଯିବ। ତ ସେଥିପାଇଁ ମୁଁ କହୁଛି ବେଲ୍ ଘଣ୍ଟିଟାକୁ ବଜେଇ ଦିଅନ୍ତୁ, ଭୁଲିବେନି, ଜମା ବି ଭୁଲିବେନି, ପ୍ଲିଜ୍ ବଜେଇ ଦିଅନ୍ତୁ। ଆଉ ନେକ୍ସଟ ଟାଇମ୍ ମୋ ଭିଡ଼ିଓକୁ ସେମିତି ୱେଟ୍ କରିକି ଥାନ୍ତୁ, ମୁଁ ବହୁତ ଜଲ୍ଦି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିବି। ଆଉ ଯେଉଁମାନେ ବି ସପୋର୍ଟ କରୁଛନ୍ତି ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ମୁଁ ନେକ୍ସଟ ଟାଇମ୍ ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ରହୁଛି, ବାଏ ବାଏ ବାଏ।